Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଚତୁର୍ଥ ଶ୍ରେଣୀ ହଲିଡେ ହୋମୱାର୍କର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ସେ ଭାଷାର ହଉ, ଇଂରାଜୀର ହଉ, ପରିବେଶର ହଉ, ଗଣିତର ହଉ, ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଡିସ୍କସନ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ଦେଖ, ଶ୍ରେଣୀ ଚତୁର୍ଥ, ପ୍ରଥମେ ଆଲୋଚନା କରିବା ଭାଷାର ପ୍ରଶ୍ନ ଉତ୍ତର। 1 ନମ୍ବର କ୍ୱେଶ୍ଚନ କହୁଛି, ଭାଇ ଭଉଣୀ ଓ ସାଙ୍ଗସାଥୀଙ୍କୁ ଟିକି ଟିକି ପଦ୍ୟଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ପଢି ଶୁଣାଅ, ମନେ ରଖ। ଏଇଟା ତୁମ କାମ। ଟିକି ଟିକି ପଦ୍ୟଟିକୁ ପଢିବ, ସାଙ୍ଗମାନଙ୍କୁ ଶୁଣେଇବ, ଭାଇ ଭଉଣୀମାନଙ୍କୁ ଶୁଣେଇବ। ଆଉ ସେଥିରେ ଥିବା ସମତାନ ଶବ୍ଦ ଗୁଡ଼ିକୁ ଖୋଜିବ। ଯେପରି ସିନ୍ଧୁ ବିନ୍ଦୁ, ସେମିତି ଶବ୍ଦ ଗୁଡ଼ିକୁ ଖୋଜିକି ଲେଖିବ। ସିନ୍ଧୁ ବିନ୍ଦୁ, ଧରା ଗଢା, ବନ ଧନ, ନୀତି କ୍ଷତି, ନର ଚର, ସୁଖେ ମୁଖେ, ପାର ସାର। ଓକେ, ଏତକ ଆମର ସରିଲା। ନେକ୍ସଟ ଆଲୋଚନା କରିବା 2 ନମ୍ବର। କହିଲା, ହଜିଲା ଦିନର କଥା ପ୍ରସଙ୍ଗଟିକୁ ଘରେ ଅନ୍ୟମାନଙ୍କୁ ପଢି ଶୁଣେଇବ। ତୁମ ବହିରେ ସେ ବିଷୟଟି ଅଛି, ସେ ବିଷୟଟିକୁ ପଢିବ ଏବଂ ତୁମ ଘର ଅନ୍ୟମାନଙ୍କୁ ପଢିକି ଶୁଣେଇବ। 3 ନମ୍ବର ପ୍ରଶ୍ନ ଯିବା, ମଧୁବାବୁଙ୍କ ପରି ଓଡ଼ିଶାର ଅନ୍ୟ ବରପୁତ୍ର ମାନଙ୍କର ନାମ ଭାଇ ଭଉଣୀ ଓ ସାଙ୍ଗସାଥୀଙ୍କ ଠାରୁ ବୁଝି ଲେଖ। ଯେମିତିକି ଆମେ ଲେଖିପାରିବା, ଓଡ଼ିଶାର ବରପୁତ୍ର ମାନେ ମଧୁସୂଦନ ଦାସ ହୁଅନ୍ତୁ, ସୁବ୍ରତ କୁମାର ଦାସ, ବିଜୁ ପଟ୍ଟନାୟକ, ହରିହର ମହାପାତ୍ର, ଗୋପବନ୍ଧୁ ଦାସ। ଓକେ, ନେକ୍ସଟ ଯିବା। ନେକ୍ସଟ ଯିବା, ଦେଖ 4 ନମ୍ବର କ୍ୱେଶ୍ଚିନ୍, ତୁମକୁ ଭଲ ଲାଗୁଥିବା 10ଟି ଚିତ୍ର ଅଙ୍କନ କର, ତାର ନାମ ଲେଖ ଓ ପ୍ରତି ଚିତ୍ର ବିଷୟରେ 2ଟା ଧାଡ଼ି ଲେଖ। କାରଣ 10ଟା ଚିତ୍ର କରିବ, ଚିତ୍ର କରିକି ତା ବିଷୟରେ 2 ଧାଡ଼ି ଲେଖା ଲେଖିବ 10ଟା। ଯେମିତି ମୁଁ ଲେଖି ବାଘ। ବାଘ ହଉଛି କଣ? ଜଙ୍ଗଲର ରାଜା। ବାଘ ଜଙ୍ଗଲରେ ରୁହେ। ଠିକ ସେମିତି କାଉ। କାଉ ହଉଛି ଏକ ପକ୍ଷୀ ଅଟେ, କାଉର ରଙ୍ଗ କଳା। ଟମାଟୋ। ଟମାଟୋର ରଙ୍ଗ ନାଲି। ଆମେ ଟମାଟୋକୁ ଖାଦ୍ୟ ଭାବରେ ବ୍ୟବହାର କରିଥାଉ। ଘର ବା ବିଦ୍ୟାଳୟ। ବିଦ୍ୟାଳୟ ହଉଛି କଣ? ଆମେ ଲେଖିବ କି ତା ବିଷୟରେ ଆମ ବିଦ୍ୟାଳୟ, ତମ ବିଦ୍ୟାଳୟ ନାଁ ଲେଖିବ, ଆମ ବିଦ୍ୟାଳୟର ନାମ ଯାହା ଲେଖିବ, ଆମ ବିଦ୍ୟାଳୟରେ ପାଠ ପଢିଥାଉ। ଠିକ ସେମିତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ବିଷୟରେ ଲେଖିବ କଣ ନା ସୂର୍ଯ୍ୟ ଆକାଶରେ ଦେଖାଯାଆନ୍ତି, ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର। ପତ୍ର। ପତ୍ରର ରଙ୍ଗ ସବୁଜ, ପତ୍ରକୁ ଗଛର ରୋଷେଇଶାଳା କୁହାଯାଏ। ଫୁଲ। ଫୁଲ ଦେଖିବାକୁ ବହୁତ ସୁନ୍ଦର, ଫୁଲକୁ ଆମେ ପୂଜା କରିବାରେ ବ୍ୟବହାର କରୁ। ମାଛ। ମାଛ ବିଷୟରେ ଲେଖିବ, ମାଛ ପାଣିରେ ରୁହେ ଆଉ ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ବେଙ୍ଗ। ବେଙ୍ଗ କଣ ନା ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ରୁହେ ଆଉ ବେଙ୍ଗ ବର୍ଷାକୁ ଦେଖି ଶବ୍ଦ କରେ। ଗଛ। ଗଛର ଜୀବନ ଅଛି, ଗଛ ଆମକୁ ଫୁଲ ଓ ଫଳ ଦେଇଥାଏ। ସରିଲା। ଏବେ ଆସିଯିବା ଗଣିତର ପ୍ରଶ୍ନପତ୍ର। ତ ଗଣିତର ପ୍ରଶ୍ନପତ୍ର ଦେଖିବା। କହିଲା, ସ୍କେଲ ବ୍ୟବହାର କରି ବିଭିନ୍ନ ମାପର 10ଟି ଖଣ୍ଡ ରେଖା, 10ଟି ରେଖାଖଣ୍ଡ ଅଙ୍କନ କର। ସ୍କେଲ ବ୍ୟବହାର କରି ତୁମେ କରିପାରିବ ଆରାମସେ, ବୋଧହୁଏ ଜାଣିପାରୁଛୁ। ଆରେ 10ଟି ରେଖାଖଣ୍ଡ ଅଙ୍କନ କରିବ। ମନେକର ମୁଁ ଏଇଟା କଲି 2 ସେଣ୍ଟିମିଟର, ଏଇଟା ସେମିତି 3 ସେଣ୍ଟିମିଟର ବାଲା କରିବ ଗୋଟେ। ବୁଝିହଉଛି? ସ୍କେଲ centimetre, 4 centimetre, 5 centimetre, 1 centimetre, 6 centimetre, ମୁଁ କହିବି 4.3 ସେଣ୍ଟିମିଟର, 0.2 ସେଣ୍ଟିମିଟର, 7 ସେଣ୍ଟିମିଟର। ଏମିତି ତୁମେ କଣ ଗାର ଟାଣି କରିପାରିବ। ମାପିକି, ସ୍କେଲ ତ ଖାଲି ମାପିକି କରିବ। ଆଉ ନେକ୍ସଟ ଯିବା। ଯେପରି ଇଂରାଜୀ ଅକ୍ଷର ଏ ରେ 3ଟି ରେଖାଖଣ୍ଡ ଅଛି, ସେପରି ଇ ଏଫ ଜି ରେ ମୁଁ ଯଦି କହିବି ଇ ରେ କେତେଟା ଅଛି? ଇ ରେ ଅଛି 1, 2, 3, 4, 4ଟି।
ସେମିତି ଏଫ ରେ କେତେଟା ଅଛି? ଏଫ ରେ ମଧ୍ୟ ଚାରୋଟି। ଏଚ ରେ କେତେଟା ଅଛି? ଏଚ ରେ ଅଛି ତିନୋଟି। I ହଉଛି କେତେଟା? ଗୋଟେ। କେ ରେ କେତେଟା ରେଖାଖଣ୍ଡ ଅଛି? କେ ରେ ଅଛି ତିନିଟା ରେଖାଖଣ୍ଡ ଅଛି। କେ ପରେ ହଉଛି ଏଲ। ଏଲ ରେ କେତେଟା ରେଖାଖଣ୍ଡ ଅଛି? ଏଲ ରେ ଦିଟା ରେଖାଖଣ୍ଡ ଅଛି। ଏମ ରେ କେତେଟା ଅଛି? ଚାରିଟା ଅଛି। ଏନ ରେ କେତେଟା ଅଛି? ତିନିଟା ଅଛି। ଟି ରେ ଅଛି ଦିଟା, ଭି ରେ ଅଛି ଦିଟା, ଡବ୍ଲୁ ରେ ଅଛି ଚାରିଟା, ଏକ୍ସ ରେ ଅଛି ଦିଟା, ୱାଇ ରେ ହଉଛି ତିନିଟା, ଜେଡ ରେ ହଉଛି ତିନିଟା। ବୁଝିପାରିଲ? ଏ ସବୁ ଇଂରାଜୀ ଅକ୍ଷର ରେଖାଖଣ୍ଡରେ ଲେଖିବ। ନେକ୍ସଟ ଯିବା, ଦୁଇଟି ଲେଖାଏଁ ଦିଆସିଲି କାଠିର ଦୁଇ ମୁଣ୍ଡକୁ ଯୋଡି ପାଞ୍ଚଟି ଲେଖାଏଁ ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ ତିଆରି କରିବ। ଦିଆସିଲି ସବୁ ଖାତାରେ ସବୁ କରିବାକୁ ପଡିବ ତୁମକୁ, ବୁଝିପାରୁଛ ନା ନାଇଁ? ଦିଆସିଲି କାଠି ନେଇ ଆସିବ, ଏକ ଲିଭେଇ ଦଉଛି। କଣ କରିବ ନା ପାଞ୍ଚଟା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ ଧର ଏଇଟା 90 ଡିଗ୍ରୀ ହଉଛି, ଏପଟୁ ସବୁ ସୂକ୍ଷ୍ମ କୋଣ ଦିଟା ମୁଣ୍ଡ ନବ, ଯୋଡ଼ିବ। ଇଏ ଗୋଟେ ସ୍ଥୂଳ କୋଣୀ, ଇଏ ଗୋଟେ ସ୍ଥୂଳ କୋଣୀ, ଇଏ ଗୋଟେ ସ୍ଥୂଳ କୋଣୀ, ଏ ସବୁ ଡିଆସିଲି ମୁଣ୍ଡ। ଏଠି ଗୋଟେ ହେଲା, ଇଏ ହଉଛି ସ୍ଥୂଳ କୋଣ। ସୂକ୍ଷ୍ମ କୋଣୀ ସେମିତି ପାଞ୍ଚଟା କରିବ। ଏ ଗୋଟେ, ଗୋଟେ, ଦିଟା, ତିନିଟା, ଚାରିଟା। ଏ ଡିଆସିଲି କାଠିରେ ତୁମେ କରିବ। ମୁଁ ଖାଲି ଖାତାରେ କରିଦେଲି, ପେନସିଲରେ କରିଦେଲି, ତୁମେ କଣ ସବୁ କରିବାକୁ ପଡିବ କୋଉଥିରେ? ତୁମେ କିନ୍ତୁ ତାକୁ କରିବ ଡିଆସିଲି କାଠିରେ। ବୁଝି ହଉଛି? ତାପରେ ଯିବା 4 ନମ୍ବର। ତୁମ ଆଖପାଖରେ ଯେଉଁଠି ସମକୋଣ ଦେଖିବାକୁ ପାଉଛ ତାର ଗୋଟେ ତାଲିକା କରିବ। ଆଖପାଖରେ ଛାତର ଧାର, କବାଟ, ସ୍କେଲ, ଚଟାଣରେ ପଡିଥିବା ଟାଇଲ, ଜୋମେଟ୍ରି ବକ୍ସ, ଏଗୁଡା ସବୁ କଣ ଅଛି? ଏଗୁଡା ସବୁ ଗୋଟେ ଗୋଟେ ସମକୋଣ ଦେଖିବାକୁ ପାଉଛୁ। ସରିଲା। ନେକ୍ସଟ ଯିବା, ଘରେ ଥିବା ଘଣ୍ଟାକୁ ନିରୀକ୍ଷଣ କର, କେଉଁ ସମୟରେ କିଭଳି କୋଣ ସୃଷ୍ଟି ହଉଛି ତାହା ଲେଖିବ। ଆମେ ଲେଖିବା, ଦେଖିବା। ଯେମିତି 3ଟା ବାଜିଲେ ସମକୋଣ, 4ଟା 10 ହେଲେ ସୂକ୍ଷ୍ମ କୋଣ, 2ଟା 50 ହେଲେ ସ୍ଥୂଳ କୋଣ, 2ଟାରେ ସୂକ୍ଷ୍ମ କୋଣ, 9ଟାରେ ସମକୋଣ। ସରିଲା। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର କ୍ୱେଶ୍ଚିନ୍ କହୁଛି, 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ହେଇପାରିବ ତିଆରି କର। 1 ଠାରୁ 9 ପର୍ଯ୍ୟନ୍ତ। ଯେମିତି 345, 925, 147, 868, 556, 985, 248, 344, 888, 612, 123, 900, ଆହୁରି ମଧ୍ୟ ହେଇପାରିବ, ତୁମମାନେ ସେଟା ଖାତାରେ କରିବ। କ୍ଲିୟର? କହିଲା ତୁମ ଘରର କୋଠରୀ ବାରଣ୍ଡା, 7 ନମ୍ବର କ୍ୱେଶ୍ଚିନ୍ସ, ତୁମ ଘରର କୋଠରୀ ବାରଣ୍ଡାକୁ ପାଦରେ ମାପ, କବାଟ ଝରକାକୁ ହାତରେ ମାପ, ଖାତା ଓ ବହିକୁ ଆଙ୍ଗୁଳିରେ ମାପି ଲେଖିବ। ଦେଖ କେମିତି କରିବ। କିନ୍ତୁ କୋଠରୀ ହେଲା 15 ପାଦ, ବାରଣ୍ଡା ହେଲା 7 ପାଦ, କବାଟ ହେଲା 5 ହାତ, ଝରକା ହେଲା 4 ହାତ, ଖାତା ହେଲା 13 ଆଙ୍ଗୁଳି, ବହି ହେଲା 14 ଆଙ୍ଗୁଳି। ଓକେ, ନେକ୍ସଟ ଯିବା, କ୍ୱେଶ୍ଚିନ୍ ଯିବା। ଏହାର କହିଲା 10ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମାନକୁ ଖାତାରେ ତିଆରି କର, ସାରଣୀ ତିଆରି କର ଲେଖିବ। ଓକେ, ଦେଖ କେମିତି କରିବ। 246, ଶତକ ସ୍ଥାନ ହଉଛି 2 ଏକ, ଦଶକ ସ୍ଥାନରେ 4, ଏକକ ସ୍ଥାନରେ 6। 359, 3, ଦଶକ ସ୍ଥାନରେ 5, ଏକକ ସ୍ଥାନରେ 9। 645, ଶତକ ସ୍ଥାନରେ 6, ଦଶକ ସ୍ଥାନରେ 4, ଏକକ ସ୍ଥାନରେ 5। 768, 7 6 8। 679, 6 7 9। 935, ଦଶକ ସ୍ଥାନରେ, ଶତକ ସ୍ଥାନରେ 9, ଦଶକ ସ୍ଥାନରେ 3, ଏକକ ସ୍ଥାନରେ 5। 846, ଶତକରେ 8, ଦଶକରେ 4, ଏକକରେ 6। 217, 2 1, ଏଇଟା ହଉଛି 7, 7 ରହୁଛି 1, ଏଇଟା ହଉଛି ଦଶକ ଘର, ଏଇଟା ହଉଛି ଶତକ ଘର। କ୍ଲିୟର? ଏତକ ସରିଲା ତୁମର। ଆଉ ମଧ୍ୟ 555, 5 5 5, 416, 4 6।
4 1 6, ଏତକ ଲେଖିପାରିବ ଆରାମସେ। ଏବେ ଆସେ ବିଜ୍ଞାନର ପ୍ରଶ୍ନପତ୍ର। କହିଲା, ବିଭିନ୍ନ ପ୍ରକାରର ଔଷଧୀୟ ପତ୍ର ଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲଗାଅ ଓ ପତ୍ରର ନାମ ଲେଖ। ବିଭିନ୍ନ ପ୍ରକାର ଔଷଧୀୟ ପତ୍ର ଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲଗାଇବ, ପତ୍ରର ନାମ ଲେଖିବ। ମନେକର ଲିମ୍ବ ପତ୍ର, ଏଇଟା ଖାତାରେ ଲଗେଇବ ଏମିତିଆ। ବେଲପତ୍ର, ଜୁଆଣି ପତ୍ର, ପିଜୁଳି ପତ୍ର। ସରିଲା। 2 ନମ୍ବର ଯିବା, ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର ଘରୁ କରୁ, ଏଇଟା ତାର ତାଲିକା ପ୍ରସ୍ତୁତ। ଜଳକୁ ଯେମିତି ଜଳର ବ୍ୟବହାର ପାନୀୟ ପାଇଁ ବ୍ୟବହାର କରୁଛୁ, ମାନେ ପିଇବା ପାଇଁ, ମଣିଷ ପ୍ରାଣୀଙ୍କ ପିଇବା ପାଇଁ ବ୍ୟବହାର ହଉଛି। ଚାଷ ପାଇଁ ଜଳସେଚନ ହଉଛି। ଗାଧୋଇବା, ସଫେଇବା ପାଇଁ, ଯେମିତି ପୋଛିବା, ଧୋଇବା ଓ ପରିଷ୍କାର କରିବା ପାଇଁ ଜଳ ବ୍ୟବହାର କରାହଉଛି। ଶିଳ୍ପରେ ବିଭିନ୍ନ ଉତ୍ପାଦନ ପ୍ରକ୍ରିୟାରେ ବ୍ୟବହାର ହଉଛି। ଶକ୍ତି ଉତ୍ପାଦନ, ଯେମିତିକି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ, ମାନେ ଯୋଉ ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହଉଛି ସେଇଟା ମଧ୍ୟ। ପରିବେଶରେ ଯେମିତିକି ଜୀବଜଗତ ଓ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଜଳ ଆବଶ୍ୟକ ହଉଛି। ଓକେ, 3 ନମ୍ବର ଯିବା, ତୁମ ପରିବେଶରେ ଦେଖୁଥିବା ବିଭିନ୍ନ ଗଛକୁ ନିମ୍ନ ସାରଣୀରେ ସଜାଇ ଲେଖିବ। ଯେମିତିକି ଲତା, କଲରା ଗଛ, କାଙ୍କଣ ଗଛ, କାକୁଡ଼ି ଗଛ। ଆଉ ଡାଳ ଶାଖା ଥିବା ଗଛ ଯେମିତି ଆମ୍ବ ଗଛ, ଅଶ୍ୱତ୍ଥ ଗଛ, ପିଜୁଳି ଗଛ। ବୁଦାଳିଆ ଗଛ ଯେମିତି ଧାନ ଗଛ, ଅନ୍ନପୂର୍ଣ୍ଣା ଗଛ। ଛୋଟ ଛୋଟ ଗଛ ଯେମିତି ବାଇଗଣ ଗଛ, ଭେଣ୍ଡି ଗଛ, ଲଙ୍କା ଗଛ। ଏମିତି ତୁମେ କରିପାରିବ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 4 ନମ୍ବର ଯିବା, ଖାତାରେ ସାରଣୀ କରି 5ଟି ଖାଦ୍ୟର ନାମ ଲେଖ। ସେଇ ଖାଦ୍ୟରୁ ମିଳୁଥିବା ଖାଦ୍ୟ ସାର ଉପକାରିତା ଗୁଡ଼ିକୁ ଲେଖ। ଖାଦ୍ୟର ନାମ, ଖାଦ୍ୟ ସାର, ଉପକାରିତା। ଖାଦ୍ୟ ଯେମିତି ଚାଉଳ, ଖାଦ୍ୟ ସାର ଅଛି ଶ୍ଵେତ ସାର, କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଏବେ ଆଲୋଚନା କରିବା ଇଂରାଜୀର ପ୍ରଶ୍ନପତ୍ର। କହିଲା କି write the various English words used in Odia language used in your daily life like table, pen, pencil. କହିଲା ବିଭିନ୍ନ ପ୍ରକାର ଇଂଲିଶ ୱାର୍ଡ ଲେଖ ଯୋଉଟା କି ଡେ ଟୁ ଡେ ଲାଇଫରେ ତୁମେ ୟୁଜ କରୁଛ, ଯେମିତି table, pen, pencil, ice, school, doctor, bus, train, computer, camera, friend, pizza, pant. Okay, next ଯିବା 2 ନମ୍ବର ପ୍ରଶ୍ନ। Write capital letters in your English handwriting copy with proper stroke. ତୁମର ଯୋଉ ଇଂଲିଶରେ ଯୋଉ ବଡ କ୍ୟାପିଟାଲ ଲେଟର ଅଛି, ତାକୁ ତୁମ ଖାତାରେ ଲେଖିବା ପାଇଁ ସେ କହୁଛି। ଲେଖିବ A B C D E F G H I J K L M N O P Q R S T U V W X Y Z. Next ଯିବା, write the counting numbers from 1 to 20. 1ରୁ 20 ମଧ୍ୟରେ ଯୋଉ କାଉଣ୍ଟିଂ ନମ୍ବର୍ସ ଗୁଡ଼ିକୁ ଲେଖିବ। 1 O N E 1, T W 2, T H R double E 3, 4 F O U R, 5 ହେଉଛି F I V E, 6 ହେଉଛି S I X, 7 ହେଉଛି S E V E N, 8 ହେଉଛି E I G H T, 9 ହେଉଛି N I N E, 10 ହେଉଛି T E N, 11 ହେଉଛି E L E V E N 11, 12 ହେଉଛି T W E L V 12, 13 ହେଉଛି T H I R T double E N 13, 14 ହେଉଛି F O U R T E E N 14, 15 ହେଉଛି F I F T E E N, 16 ହେଉଛି X I X T double E N, 17 S E V E N T double E N, 18 E I G H T E E N, 19 N I N E T double E N, 20 ହେଉଛି T W E N T 20. Next ଯିବା, recite and practice action song, then share them with your friends and siblings. 4 number. Red and yellow, green and blue, bright colors for me and you. Orange and purple, pink is too, a rainbow world for me and you. Okay. ଏବେ ଆଲୋଚନା କରିବା ପରିବେଶ ପାଠର ପ୍ରଶ୍ନପତ୍ର। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ତୁମ ଆଖପାଖରେ କେଉଁ ସବୁ ଦୁର୍ଘଟଣା ଘଟିବାର ତୁମେ ଜାଣିଛ ଓ ଏଥିପ୍ରତି କିପରି ଯତ୍ନବାନ ହେବ ସେଇଟାକୁ ତୁମେ ଲେଖିବ। ନା ଆଖପାଖରେ ଘଟୁଥିବା କିଛି ସାଧାରଣ ଦୁର୍ଘଟଣା ଏବଂ ସେଥିପାଇଁ ଯତ୍ନବାନ ହେବାର ଉପାୟ ଗୁଡ଼ିକ ହେଉଛନ୍ତି ସଡ଼କ ଦୁର୍ଘଟଣା। ଯତ୍ନବାନ ହେବା କେମିତି? ସଠିକ ଭାବରେ ଗାଡ଼ି ଚଲାନ୍ତୁ, ସଡ଼କ ଦୁର୍ଘଟଣା ଯତ୍ନବାନ ହେବାର ଉପାୟ କ'ଣ? ସଠିକ ଭାବରେ ଗାଡ଼ି ଚଲାନ୍ତୁ, ହେଲମେଟ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଯାତାୟାତ ନିୟମ ମାନନ୍ତୁ, ମଦ ଖାଇ ଗାଡ଼ି ଚଲାନ୍ତୁ ନାହିଁ। ଘରେ ଅଗ୍ନିକାଣ୍ଡ ଲାଗିଲେ ଯତ୍ନବାନ ହେବାର ଉପାୟ କ'ଣ? ଗ୍ୟାସ ଚୁଲି ବ୍ୟବହାର ପରେ ବନ୍ଦ କରନ୍ତୁ, ବିଦ୍ୟୁତ ଯନ୍ତ୍ର ସଠିକ ଭାବେ ବ୍ୟବହାର କରନ୍ତୁ, ନିଆଁ ଲେଭା ମେସିନ ଘରେ ରଖନ୍ତୁ। ବିଦ୍ୟୁତ ଦୁର୍ଘଟଣା ହେଲେ ଯତ୍ନବାନ ହେବାର ଉପାୟ କ'ଣ? ତରଳ ଜିନିଷ, ଧାତୁ ଜିନିଷ ବିଦ୍ୟୁତ ଠାରୁ ଦୂରେଇ ରଖିବା, ବିଦ୍ୟୁତ ତାର ଛିଡି ଯାଇଥିଲେ ତାରକୁ ଛୁଇଁବା ନାହିଁ। ସେମିତି ପାଣିରେ ବୁଡ଼ିବା ଯତ୍ନବାନ ହେବାର ଉପାୟ କ'ଣ? ନା ଅପରିଚିତ ପୋଖରୀ ବା ନଦୀରେ ପ୍ରବେଶ କରନ୍ତୁ ନାହିଁ। ପାଣିରେ କିଛି କାର୍ଯ୍ୟ କରିବା ସମୟରେ ଲାଇଫ ଜ୍ୟାକେଟ ପିନ୍ଧନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଝଡ଼, ବନ୍ୟା, ଭୂକମ୍ପ ହେଲେ ଯତ୍ନବାନ ହେବାର ଉପାୟ କ'ଣ? ନା ସରକାରଙ୍କ ନିର୍ଦ୍ଦେଶ ମାନନ୍ତୁ ଆଉ ଆପତ୍କାଳୀନ ସାମଗ୍ରୀ ସଂଗ୍ରହ କରି ରଖନ୍ତୁ। କ୍ଲିୟର? ଛାତରୁ ପଡ଼ିବା ବେଳେ ଯତ୍ନବାନ ହେବାର ଉପାୟ କ'ଣ? ଅତ୍ୟଧିକ ଉଚ୍ଚ ଜାଗା ଖେଳନ୍ତୁ ନାହିଁ, ବାଡ଼ ନଥିବା ଛାତରେ ଗୁଡ଼ି ଉଡ଼ିବା ନାହିଁ, ଅଲଗା କୌଣସି ଖେଳ ମଧ୍ୟ ଖେଳିବା ନାହିଁ। ସରିଲା। ଏବେ ଆସିବା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ନାମ ଲେଖ ଓ ଏଇ ବିପର୍ଯ୍ୟୟରୁ କିପରି ସୁରକ୍ଷା ଅବଲମ୍ବନ କରିବ ସାଙ୍ଗସାଥି ଓ ପଡ଼ୋଶୀଙ୍କ ଠାରୁ ବୁଝି ଲେଖ। ଯେମିତିକି ବନ୍ୟା ହେଲା, ପ୍ରାକୃତିକ ବିପର୍ଯ୍ୟୟ ଏଇଟା। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ି ଯାଇ ଧନ ଜୀବନର କ୍ଷୟକ୍ଷତି ଘଟେଇଥାଏ। ଏହାକୁ ବନ୍ୟା ବୋଲି କହିବା। ଏହାର ପ୍ରସ୍ତୁତି କ'ଣ ସୁରକ୍ଷା ପାଇଁ? ନା ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳୀକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଅଂଶୁଘାତ ହେଲେ ନା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହି ଅଂଶୁଘାତରୁ ସୁରକ୍ଷା ପାଇଁ ପ୍ରସ୍ତୁତି କଣ କରିବ? ନା ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଉଚିତ ଅନୁଚିତ। ସେମିତି ବଜ୍ରପାତ। ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ବଜ୍ରପାତରୁ ରକ୍ଷା କରିବା ପାଇଁ ଉପାୟ କ'ଣ ସବୁ ରହିଛି? ନା ଘର ଭିତରେ ଥିବା ବେଳେ ଝରକା କବାଟ ବନ୍ଦ କରିବା, ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣକୁ ବନ୍ଦ କରିବା, ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ, ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ନେକ୍ସଟ, ରାସ୍ତା କଡ଼ରେ ଦିଆଯାଇଥିବା କେତୋଟି ସଂକେତର ଚିତ୍ର ଅଙ୍କନ କର। ଏହି ସଂକେତଟି କେଉଁ ସୂଚନା ଦେଉଛି ସେଟାକୁ ଲେଖିବ। ଦୂରତା, ଏଟା ହଉଛି ଦୂରତା ଚିହ୍ନ, ଜଟଣୀ 27 କିଲୋମିଟର ସଂକେତ ଦିଆଯାଇଛି। ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ, ତାହେଲେ ଏଇ ଚିହ୍ନଟା କ୍ଲୋଜ ଦିଆଯାଇଛି। ଗାଁର ନାମ ରଥୁରା, ଯେକୌଣସି ଗାଁ ନାଁ ଥିଲେ ଏମିତି ଦିଆଯିବ। ଆଗରେ ସ୍କୁଲ ଅଛି, ଏମିତି ଦିଆଯିବ। ଆଗକୁ ରାସ୍ତା ବାମ ପଟକୁ ବୁଲୁଛି, ଏଇ ଚିହ୍ନ। ଆଗରେ ହମ୍ପସ ଅଛି, ଗାଡି ଧୀରେ ଚଲାଅ। ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡି ଆସୁଥିଲେ ଅପେକ୍ଷା କର। ଏଇ ସବୁ ଚିହ୍ନ ଦିଆଯାଇଛି। ଆଗରେ ଫାଟକ ଥିବା ଲେବୁଲ କ୍ରସିଂ, ଫାଟକ ବନ୍ଦ ଥିଲେ ଅପେକ୍ଷା କର। ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡିକୁ ଦେଖି ଲାଇନ ପାରି ହୁଅ। ଜେବ୍ରା କ୍ରସିଂ, ଏଇଠାରେ ପଦଚାରୀ ମାନେ ରାସ୍ତା ପାରି ହୁଅନ୍ତି। ଏତକ ତୁମେ ମନେ ରଖିବ ମଧ୍ୟ, ବହୁତ ପରୀକ୍ଷାରେ କାମ ଦିଏ। ଓକେ, ତାପରେ ଯିବା, ତୁମେମାନେ କେଉଁ କେଉଁ ସ୍ଥାନରେ ଧାଡ଼ି ରହିବା ନିୟମଟି ମାନି ତାର ଏକ ତାଲିକା ପ୍ରସ୍ତୁତ କର। କେଉଁ କେଉଁ ସ୍ଥାନରେ ଧାଡ଼ିରେ ରହିବା ନିୟମଟି ମାନ। ଯେମିତିକି ପ୍ରାର୍ଥନା ସ୍ଥଳରେ ଆମେ ଧାଡ଼ିରେ ରହୁ, ଡାକ୍ତରଖାନାରେ ଚିକିତ୍ସା ବେଳେ ଧାଡ଼ିରେ ରହୁ, ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ ଧାଡ଼ିରେ ରହୁ, ବିଦ୍ୟାଳୟରେ ପୁସ୍ତକ ନେବା ବେଳେ, ରେଳ ଷ୍ଟେସନରେ ଟିକେଟ କାଟିବା ସମୟରେ, ଏସବୁ ସମୟରେ ଆମେ ସବୁ କଣ ନେଇଥାଉ। ଆଉ ମଧ୍ୟ ଟ୍ରେନରେ ଚଢିବା ସମୟରେ, ଭୋଜି ଆଣିବା ସମୟରେ, ଏଇସବୁ ସମୟରେ କଣ ଆମେ ଧାଡ଼ିରେ ଠିଆ ହଉ। ଏତିକି ଥିଲା ଚତୁର୍ଥ ଶ୍ରେଣୀର ସମସ୍ତ ବିଷୟର ହଲିଡେ ହୋମୱାର୍କ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.